ଜି ସାର୍ଥକର DOD dance Odisha ଡାନ୍ସରେ ଆମ ଦୁଇ ଜଣଙ୍କୁ ଆମ ପରଫର୍ମାନ୍ସ ପାଇଁ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ଜୟ ଜଗନ୍ନାଥ। C&J ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆଗକୁ ଆମର ଜି ସାର୍ଥକ ଡିଓଡିର ଗ୍ରାଣ୍ଡ ଫିନାଲେ ଅଛି। ତ ମ୍ୟାଡ଼ାମଙ୍କ ପାଖରେ ପ୍ରାକ୍ଟିସ୍ ପାଇଁ କଷ୍ଟ୍ୟୁମ୍ କିଛି ନାହିଁ, ମାନେ ଡ୍ରେସେସ୍। ତ ସେ ଆସିଛନ୍ତି ଆଜି ସପିଂ କରିବା ପାଇଁ। ପ୍ରାକ୍ଟିସ୍ ପାଇଁ ତାଙ୍କୁ ଡ୍ରେସ୍ ଦରକାର। ଚାଲିଛି ସପିଂ।
କମ୍ଫି ଆଉଟଫିଟ୍ ନିହାତି ଦରକାର ଡାନ୍ସ ପାଇଁକି। ତ ସେ ଯୋଉ ବଡି ଲାଙ୍ଗୁଏଜ ନହେଲେ ବାହାରିବନି ନା କ'ଣ?
ମାମା, କିଛି ମିଳିଲା ନାହିଁ? ୱାନ୍ ଆୱାର ଉପରେ ହେଲାଣି, ଚାଲିଛି ତାର ସପିଂ। ଏବେ ପର୍ଯ୍ୟନ୍ତ ଚଏସ୍ ହେଇପାରୁନି କି କେଉଁଟା ସେ ନେବ। ମାନେ କନଫ୍ୟୁଜନର ହବ୍କୁ ନେଇକି ଚାଲୁଛି ମୁଁ। ଯଦି ଏଇଟା ଭଲ ଲାଗୁଛି, ତାହେଲେ ସେଇଟା ଭଲ ଲାଗୁନି। ଯଦି ସେଇଟା ଭଲ ଲାଗୁଛି, ତାହେଲେ ଏଇଟା ଭଲ ଲାଗୁନି। ଯଦି ଏଇ ପ୍ୟାଣ୍ଟଟା ଭଲ ଲାଗୁଛି, ତାର ତଳ କଟ୍ଟା ଠିକ୍ ନାହିଁ। ଯଦି ୟାର କଟ୍ ଠିକ୍ ଅଛି, ତା ଅଣ୍ଟା ଢିଲା ହେଉଛି। ୟାର କଲର୍ ଠିକ୍ ନାହିଁ, ଏଇଟା ଆଉ ଟିକେ ଡିପ୍ କଲର୍ ହେଇଥାନ୍ତା, ଏଇଟା ଆଉ ଟିକେ ଲାଇଟ୍ କଲର୍ ହେଇଥାନ୍ତା, ଏଇଟା ଆଉ ଟିକେ ଫିଟିଂ ଭଲ ହେଇଥାନ୍ତା। ଦେଖାଯାଉ, ୱାନ୍ ଆୱାର ପ୍ଲସ୍ ହେଇସାରିଲାଣି, ଆଉ କେତେ ଟାଇମ୍ ଲାଗୁଛି ତାର ସପିଂ ସରିବା ପାଇଁ।
ମାନେ କେବେ ନିଜ ଉପରେ ବହୁତ ରାଗ ଚିଡ଼ିଛି, ଇଚ୍ଛା ହୁଏ ଦୁଇଟା ଖଣ୍ଡେ ଚଟକଣି ନିଜ ଗାଲରେ ଢାଇ ଢାଇକି କଷିଦେବା ପାଇଁ? ଆଜ୍ଞା ହଁ, ମୋତେ ଏବେ ଇଚ୍ଛା ହେଉଛି। କାହିଁକି ନା ଗୋଟେ ପ୍ୟାଣ୍ଟ ମୁଁ ଧରିଛି, ଗୋଟେ ପ୍ୟାଣ୍ଟ ତାଙ୍କୁ ଧରିଛି, ତା ଉପରେ କ'ଣ ପିନ୍ଧିବି କନଫ୍ୟୁଜ୍। आदत से मजबूर, ଏଥିରେ କିଛି ଭାବିବାର ହିଁ ନାହିଁ। ନଥିଙ୍ଗ ଲାଇକ୍ that. ମୁଁ ତାଙ୍କ ଧୈର୍ଯ୍ୟ ଶକ୍ତିର ପରୀକ୍ଷା ନେଉଥିଲି।
କହୁଥିଲି ଘଣ୍ଟେ ହେଲା ସପିଂ ସରିନଥିଲା, କେତେ ଟାଇମ୍ ଲାଗୁଛି ଦେଖିବା। ଦେଖନ୍ତୁ, ଫାଇନାଲି 4 ଘଣ୍ଟା ପରେ ସପିଂ ସରିଲା ମ୍ୟାଡ଼ାମଙ୍କର। ଆଉ
4 ଘଣ୍ଟା।
ସରି, 3 ଘଣ୍ଟା ପରେ। ଆସିଥିଲେ 2ଟାରେ ଠିକ୍, ମାନେ ଏଣ୍ଟ୍ରି କରିଥିଲେ ଆମେ ଗେଟ୍ରେ, ବାହାରିଲେ ଠିକ୍ 5ଟା ବେଳେ। 3 ଘଣ୍ଟା ପରେ ମ୍ୟାଡ଼ାମଙ୍କର ସପିଂ ସରିଲା।
କିଣିଲି ବି କ'ଣ ଏଇ ଗୋଟେ।
ଆକ୍ଚୁଆଲି ତାଳି ମାରିବା ପାଇଁ ଇଚ୍ଛା ହେଉଛି, ମୁଁ ଟିକେ ତାଳି ମାରିଦିଏ। ମୁଁ ତ ଫାଷ୍ଟରୁ କହିଥିଲି, ବାଛିକି ଦେଇଥିଲି କି ମାମା, ଏଇଟା ଭଲ ଲାଗୁଛି, ତୁମେ ନିଅ, ଭଲ ଲାଗିବ। ଭଲ ଲାଗୁନି କମ୍ବିନେସନ୍? ପ୍ୟାଣ୍ଟଟା ହେଲା ଗ୍ରେ କଲର୍ର, ଟି ସାର୍ଟଟା ବ୍ଲାକ୍, ତା ସହିତ ଏଇଟା ଗ୍ରେ କଲର୍ର। କ୍ୟୁଟ୍ ଲାଗୁନି ଡ୍ରେସଟା?
ଷ୍ଟୋନ୍ ଲାଗିଛି।
ହଁ, ଫାର୍ଷ୍ଟରୁ କହୁଛି ବଢ଼ିଆ ଲାଗୁଛି ମାମା, ବଢ଼ିଆ ଲାଗୁଛି, ଶୁଣିବାର ନାହିଁ। ଲାଷ୍ଟକୁ ସେଇଟା ହିଁ ନେଇକି ଆସିଛି।
ତମକୁ ଯେମିତି ମାନେ କ'ଣ କହିଲ, ମୋ ଆଉଟଫିଟ୍ ଯଦି ପୁରା ୱାଓ ଲାଗେ, ତମ ଆଉଟଫିଟ୍ ତମକୁ ଯଦି ଫିକା ଲାଗେ, ତମକୁ କେମିତି ଲାଗେ?
କଣ କହୁଥିଲ ମାମା?
ରେଡ଼ିଓ ଯାହା କୁହେ ଥରେ କୁହେ।
ତମେ ରେଡ଼ିଓ ତ ସଜନ ରେଡ଼ିଓ।
କିଛି ମନ ଲାଗୁନି, ବହୁତ ବେକାର ଦେଖାଯାଉଛି।
ଭଲ ଦେଖାଯାଉ ସବୁବେଳେ। ମାନେ କୁହନ୍ତିନି, ଯଦି ଚଏସେସ୍ କମ୍ ଥାଏ ତାହେଲେ ଶୀଘ୍ର ସପିଂ ହେଇଯାଏ। ସେମ୍ ଜିନିଷ ମୋ ସହିତ ହେଇଛି। ମୋର ମାନେ ଯୋଉ ଏଇ କପଡ଼ା ଜମା ନଥିଲା, ଦିଟା ଖାଲି ଯାହା ଥିଲା, ଦିଟା ମାନେ ଯୋଉ ଏଇ କପଡ଼ାର ଡ୍ୟାନ୍ସ ପାଇଁ ଯୋଉଟା କମ୍ଫର୍ଟେବଲ ଲାଗିବ, ସେଇ କପଡ଼ାର ବହୁତ କମ୍ ଥିଲା କଲେକ୍ସନ। ତ ମୁଁ ଏଇଟା ଗୋଟେ ଉଠେଇଲି, ମୁଁ ପଳେଇ ଆସିଲି। ତା ପାଇଁ ବହୁତ ସାରା କଲେକ୍ସନ ଥିଲା, ସେଥିପାଇଁ 3 ଘଣ୍ଟା ନେଲା।
ବହୁତ କନଫ୍ୟୁଜ।
ଫାର୍ଷ୍ଟ କ'ଣ କହିଥିଲି? କନଫ୍ୟୁଜନର ପିଟାରାକୁ ନେଇକି ଯାଉଛି, କ'ଣ ନବ କ'ଣ ନାହିଁ। ଡିସିସନ୍ ନେଲା 3 ଘଣ୍ଟା, ବଟ୍ ଏଟ୍ the end ମୋ ଡିସିସନ୍ କାମରେ ଆସିଲା।
ମୁଁ କିଣି ସାରିଲା ପରେ ବି ପୁଣି ଏକ୍ସଚେଞ୍ଜ ହେଲା ନା, ସେଇଠି ସାଙ୍ଗେ ସାଙ୍ଗେ ଏକ୍ସଚେଞ୍ଜ ହେଇକି ପୁଣି ଏଇଟା ଆଣିଲି। ମାନେ କି କି ପ୍ରକାରର ମଣିଷ!
ମାନେ ଅଲରେଡି ପରଚେସ୍ ସରିଲା। ପରଚେସ୍ ସରିଲା ପରେ ଆମର ଆକ୍ଚୁଆଲି କଷ୍ଟ୍ୟୁମ୍ ଚେଞ୍ଜ କରିକିନା, ମାନେ ଯେହେତୁ ଆମର ଅଲରେଡି ଲେଟ୍ ହେଇସାରିଲେଣି, ତ ଆମେ ଭାବିଲୁ କି ଏଠି ଟ୍ରାଏଲ୍ ରୁମ୍ରେ ଚେଞ୍ଜ କରିଦେଉ costume. Sorry, costume actually shoot line ରହିକି ମୁଁ ମୋର କଷ୍ଟ୍ୟୁମ୍ ବାହାରୁଛି।
ମାନେ
କିଛି କଷ୍ଟ୍ୟୁମ୍ ନୁହଁ, ଆଉଟଫିଟ୍, ଡ୍ରେସେସ୍। ସୁଟିଂ ଲାଇନରେ ରହିକି ମୁଁ ମୋର ଖାଲି କଷ୍ଟ୍ୟୁମ୍ ବାହାରୁଛି। ମୁଁ ଚାହୁଁବି ନାହିଁ, ତଥାପି ବାହାରିବି।
ମୁଁ ବି ମାନେ ମୁଁ କାଲି ବି ମାନେ ଯୋଉ ଆମେ ୱାଟର ପାର୍କର ସୁଟ୍ ପାଇଁ ଯାଇଥିଲୁ, କୋଲାବରେସନ ପାଇଁ, ତାଙ୍କୁ କହିବା କଥା କ'ଣ ଆଉଟଫିଟ୍ କ'ଣ ରହିବା କଥା କି କ'ଣ, ମୁଁ ତାଙ୍କୁ ବି କହୁଛି ଯେ କଷ୍ଟ୍ୟୁମ୍ କ'ଣ ଅଛି, ମୁଁ ମୋ କଷ୍ଟ୍ୟୁମ୍ଟା ଯାଉଛି କିଣିବି। ମାନେ କଷ୍ଟ୍ୟୁମ୍ ସବୁବେଳେ ୟୁଜ୍ କରୁଛୁ ନା, ତ ସେଥିପାଇଁ ଡ୍ରେସ୍ ଜାଗାରେ ଆମେ, ଆଉଟଫିଟ୍ ଜାଗାରେ ଆମେ କଷ୍ଟ୍ୟୁମ୍ଟା ହିଁ ସଡନ୍ ପାର୍ଟିରୁ ହିଁ ବାହାରୁଛି।
ଗୋଟେ ଗୋଟେ ଜାଗାରେ ତ ମୁଁ ଟ୍ରୋଲ ହେଇଯାଉଛି ମାନେ ଫ୍ରେଣ୍ଡସ୍ ମାନଙ୍କଠୁ, କଷ୍ଟ୍ୟୁମ୍ କ'ଣ? ଆରେ ଆମର ଡ୍ରେସେସ୍, ତୋର କଷ୍ଟ୍ୟୁମ୍ ଥିବ। କହିଲି, ହଁ କହିବ, ବାହାରି ଯାଉଛି ବାଟ, କ'ଣ କହିବି? ସୁଟ୍ ଲାଇନରେ ଆସିଲା ପରଠୁ ଆଉ ଡ୍ରେସେସ୍, ଆଉଟଫିଟ୍ ଏଗୁଡ଼ା କମ୍, କଷ୍ଟ୍ୟୁମ୍ ବେଶୀ ବାହାରୁଛି।
ଫାଇନାଲି I happy ଟିକେ ଟିକେ।
ହଁ, ତମେ ହ୍ୟାପି ନୁହଁ, ମୁଁ।
ଖୁସି ଅଛି, ମତେ ଭଲ ଲାଗୁଛି। ମୋ ଚଏସ୍ ହିଁ ପିନ୍ଧିବ ନା, ମତେ ଭଲ ଲାଗୁଛି।
ହଁ, ବଟ୍
ମତେ ଭଲ ଲାଗୁଛି, ତମକୁ ନ ଭଲ ଲାଗୁ କିଛି ଦରକାର ନାହିଁ।
ବଟ୍ ମତେ ତମ ଆଉଟଫିଟ୍ ଟା ବେଶୀ ଭଲ ଲାଗୁଛି, ସୋ I'm jealous.
Shooting ସେଟ୍କୁ ପହଞ୍ଚିବା ହଉ କି ଠିକ୍ ଟାଇମ୍ରେ ସବୁ କରିବା ହଉ, ସେସବୁରେ ପଙ୍କ୍ଚୁଆଲ। କିନ୍ତୁ ଏସବୁ ମ୍ୟାଟରରେ ଡିଲେର ବି ଯଦି କିଛି ଉପରେ ୱାର୍ଡ ଅଛି, ସେଟା ମ୍ୟାଡ଼ାମକୁ ସୁଟ୍ କରିବ ନା।
ଥାଉ, ଆଉ କେତେ କହିବ?
ତାରିଫ କରୁଛି, ତାରିଫ ପେ ତାରିଫ, ତାରିଫ ପେ ତାରିଫ।
ତ ତାରିଫରେ ବି ଗୁଡ଼ାଏ ଟ୍ରୋଲ କରୁଛନ୍ତି ମତେ। ସେ ଭୋକ କଲେଣି ୟାଙ୍କୁ ତ ବହୁତ ଜୋର ଭୋକ କଲେଣି, ମାନେ ପୁରା ଡାଉନ୍ ହେଇଯାଇଥିଲେ। ସେଇ ଟାଇମରେ ବି ଯାଇକି ମୋର ପୁଣି ଡ୍ରେସ୍ ଏକ୍ସଚେଞ୍ଜ କରିକି ପୁଣି ଏଇଟା ମତେ ଦେଲେ, ମୁଁ ପୁଣି ପିନ୍ଧିକି ତାପରେ ଯାଇ ବାହାରିଲି।
ସେଇଟାକୁ କୁହନ୍ତି ଭଲ ପାଇବା।
ଘୋଡ଼ା।
ଘୋଡ଼ା କି?
ହଁ।
ମତେ ଜର୍ସି ଗାଈ ଭଳିଆ ଲାଗୁଛି।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଘୋଡ଼ାଟା।
ଆଚ୍ଛା, ସେ ଦେଖୁଛି ଆପଣଙ୍କୁ, ଏଟା କହିବେ।
ନାଇଁ।
ନା, ଘୋଡ଼ା, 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 ଘୋଡ଼ା।
ଘୋଡ଼ା ନା?
ଘୋଡ଼ା, କନଫର୍ମ ଘୋଡ଼ା।
ଏଇଟା ଘୋଡ଼ା ବୋଲି ଯେତେବେଳେ ଆମେ କନଫର୍ମ ହେଲୁ, ତାରି ପଛେ ପଛେ ବହୁତ ଟାଇମ୍ ଗଲୁ ତାକୁ ଖାସ୍ ଦେଖିବା ପାଇଁ। ଏତେ ସୁନ୍ଦର ହେଇଥାଏ। ଆଉ ମନ ଭିତରେ ବହୁତ ସାରା କ୍ୱେଶ୍ଚିନ୍ସ ବି ଆସୁଥିଲା, ତାକୁ ଖଟଉ ନଥିବେ ତ, ତାକୁ ଠିକ୍ସେ ଖାଇବାକୁ ଦଉଥିବେ ତ?
ସେଟ୍କୁ ପହଞ୍ଚିବା ଆଗରୁ ଷ୍ଟାର୍ଟ ହେଇଗଲା ମ୍ୟାଡ଼ାମଙ୍କ ମେକଅପ୍।
ମୁଁ ମେକଅପ୍ ନଉନି, ମୁଁ ମେକଅପ୍ ନଉନି। ମୁଁ ଖାଲି ଜଷ୍ଟ ଗୋଟେ ସ୍କିନ୍ କେୟାର କରୁଛି, ଯୋଉଟା କି ମ୍ୟାଣ୍ଡେଟୋରୀ, ସମସ୍ତେ କରିବା, ତମେ ବି କରିବା ଦରକାର। ବଟ୍ ସେ ତ ସେମିତିରେ ବି ବହୁତ ତାଙ୍କର ଗ୍ଲୋଇ ସ୍କିନ୍ ନା ଆଣ୍ଡ ବହୁତ କ୍ଲିୟର ସ୍କିନ୍ ଆଉ ବହୁତ ସେନ୍ସିଟିଭ ମୋ ଭଳିଆ। ସେଥିପାଇଁ ସେ କିଛି ବି ୟୁଜ୍ କରନ୍ତିନି। ଭଲ ବି ଗୋଟେ ଦୃଷ୍ଟିରୁ, ଖାଲି ଫେସ୍ ୱାଶ୍ କରିଦିଅନ୍ତି। ତ କ'ଣ ଭାବୁଛ, ମୁଁ ତମର ତାରିଫ ହିଁ କରୁଛି, ତାରିଫ ପେ ତାରିଫ, ତାରିଫ ପେ ତାରିଫ, ତମରି ଭଳିଆ। ଆରେ ସତରେ ମତେ ତାଙ୍କ ସ୍କିନ୍ ବି ବହୁତ ଭଲ ଲାଗେ ଆଣ୍ଡ କିଛି ନ ଲଗେଇକି ବି ତାଙ୍କ ଫେସ୍ଟା ବହୁତ ଗ୍ଲୋଇ। ମଞ୍ଚୁରିଆନ୍ ଆଉ ଗୋଟେ ଭେଜ୍ ହକ୍କା ନୁଡଲ୍ସ ବି ଅର୍ଡ଼ର ହେଇଛି, ତାକୁ ଟିକେ ଭଲସେ ବନେଇଦେବେ। ହଁ, ମାନେ ହଁ।
ଅର୍ଡ଼ର ହେଲା ମାମା?
ଭେଜ୍ ମଞ୍ଚୁରିଆନ୍ ଆଉ Hakka noodles for you. Last ମାନେ ମୋ ଫେଭରେଟ୍, ବହୁତ ଦିନରୁ ଖାଇନି। ଜଗତପୁରରେ ଆମର ଯେତେବେଳେ ଡିଓଟିର ହିଁ ଏଇ ପ୍ରାକ୍ଟିସ୍ କେ ସୁଟ୍ ଥାଏ, ମୁଁ ତମ ପାଇଁ ସେଇଠୁ ମଗାଏ, କାହିଁକିନା ସେଇଟା କଲେଜ ସ୍କୋୟାର ତ ପାଖ ପାଖ ଜାଗାଟା ଆଉ ଭଲ ଖାଇବା, ମତେ ତ ପସନ୍ଦ।
Thank you.
Mention not. କେତେ କ୍ୟୁଟ୍ ଦେଖାଯାଉଛନ୍ତି, ମାଇ କ୍ୟୁଟ୍ ବଚ୍ଚା।
ଜଣେ ଏତେ କ୍ୟୁଟ୍ କେମିତି ଲାଗିପାରେ? ହାୟ, मैं मर जावा। ଦେଖିକି ତ ଏହା ହିଁ ଇଚ୍ଛା ହେଉଛି ଗାଇବା ପାଇଁ। ମଝିରେ ଗୋଟେ ସଙ୍ଗ ଟ୍ରେଣ୍ଡିଂ ନଥିଲା, ଇନିପୁ ଇନିପୁ କିନା ସୋନା ଲାଗେ ତୁ, ହାୟ।
ମୋ favourite lipstick, sugar lipstick, salt ବି ନୁହଁ, ସୁଗର ଲିପଷ୍ଟିକ୍ ମୁଁ କାଲି ହଜେଇ ଦେଇକି ଆସିଲି। ମୋ ପାଖରେ କିଛି ବି ନାହିଁ।
ମୁଁ ହଜେଇ ଦେଇଛି।
ତମେ ହଜେଇଛ।
ମୁଁ ହଜେଇଛି।
ତମେ ହଜେଇଛ।
କିଛି ଜିନିଷ ଯଦି ମନେ ରହିଥାନ୍ତା, ଭଗବାନ, ହେ ଭଗବାନ, କିଛି ଜିନିଷ ଯଦି ମନେ ରହିଥାନ୍ତା, 100 ଧରିବା, 100ରୁ 90% ଜିନିଷ ମୁଁ ମନେ ପକେଇଦିଏ, 10% ତାକୁ ମନେ ରଖିବାର ଥାଏ। ସେଇ 10%ରୁ ସେ 8% ଭୁଲିକି ବାସ୍ 2% ମନେ ରଖେ। ଏଇଟା ରେସିଓ କହିଦେଲେ ଆପଣଙ୍କୁ, ରେସିଓ ପୁରା।
ଏଇଟା ସବୁ ଝିଅ ଜାତି ମାନେ ସେଇଆ ନାଇଁ, କିଛି ଜଣ ବହୁତ ରେସ୍ପନ୍ସିବିଲିଟି ନେଇପାରନ୍ତି। ମୁଁ ବି ଧୀରେ ଧୀରେ ବଡ଼ ହେଲେ ନେଇଯିବି। ସମସ୍ତେ କହିବେ କଣ ବୁଢୀ ହେଲେ ନା, ବଡ଼ ତ ହେଇସାରିଛି।
ଆଉ ଟିକେ ବଡ଼ ହୁଅ।
ମୁଁ ବଡ଼ ହେଇସାରିଛି, ବଟ୍ ମୁଁ ମେଣ୍ଟାଲି ଗ୍ରୋ କରିନି। ତମ ସହିତ ରହି ରହିକି, ତମ ସଂସ୍ପର୍ଶରେ ଆସିକି ଶିଖିଯିବି ଆଉ।
ନିହାତି ନିହାତି, ମୋ ଆଶୀର୍ବାଦ ସବୁବେଳେ ତୁମ ସହିତ ଅଛି। ଫୁଲ ଫୁଲ।
ଭୂତ ଫଲ, ଫୁଲ ଫଲ।
ସେମିତି।
ମୁଁ କୋଉ ବ୍ଲଶର ୟୁଜ୍ କରୁଛି ସେଟା ବି କହିବିନି, କାହିଁକିନା ଯେତେବେଳେ ମୁଁ କ'ଣ ଲଗାଏ ଫେସ୍ରେ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣମାନେ ଦେଖିବାକୁ ବାଧ୍ୟ। ମୁଁ ଟିକେ ଦେଖ।
ନା।
ଟିକେ ନୋଜରେ ଟିକେ।
ନା।
ସମସ୍ତେ ଭାବିବେ କି ତମେ ବ୍ଲଶ କରୁଛ।
ନା, ମୁଁ ଲଗେଇବିନି।
ହେଇଗଲେ ଟିକେ ମିନି ମେକଅପ୍। ମୋର ରାତି ଅନିଦ୍ରାଟା ମୋତେ ମୋ ଫେସ୍ ପୁରା ଡଲ୍ କରିଦିଏ। ଯାହା ଟିକେ କୋଉ କାୟ ଅଧେ ଭଲ ଦେଖା ବି ଯାଏ କେବେ କେବେ।
ଆରେ, ଭଲ ଦେଖା ଯାଉଛ ଯାଉଛ ଯାଉଛ, କେତେ ଯେ ତାରିଫ ଶୁଣିବା ପାଇଁ ଚାହେଁ। ଭଲ ଦେଖା ଯାଉଛ ଯାଉଛ ଯାଉଛ।
ତମେ ବି ଭଲ ଦେଖାଯାଅ, ସବୁବେଳେ ଦେଖାଯାଅ, ଆଜି ବି ଦେଖାଯାଉଛ।
ଚଲ, ରେଡ଼ି ହେଇଯାଅ, ଜଲ୍ଦି ରେଡ଼ି ହେଇଯାଅ।
ବାବା, ତୁମକୁ H&Mରେ ମୁଁ ମୋ ପ୍ରତି ଇରିଟେଟ୍ ଲାଗିଲା କି?
ନା, ଲାଗୁଛି ଯଦି ଖାଲି ଗୋଟେ ଜିନିଷ ଲାଗୁଛି, ଭୋକ।
ନାଇଁ, ମୁଁ ସେଠି ଏତେ ଟାଇମ୍ ଏମିତି ଟାଇମ୍ ୱେଷ୍ଟ କଲି ନା, ମୋତେ ନିଜ ଉପରେ ଇରିଟେଟ୍ ଲାଗିଲା। ଅନନେସେସରି ଟାଇମ୍ ୱେଷ୍ଟ ଆଉ ଅନନେସେସରି ଖର୍ଚ୍ଚ ବି କଲି।
ହଁ।
ହଁ।
ତୁମର ଏତେ ବୁଦ୍ଧି ହେଇଗଲାଣି?
ମୋତେ ଇଚ୍ଛା ହଉଥିଲା ତମେ ମୋ କାନ ମୋଡ଼ିକି ସେଠୁ ମୋତେ ବାହାର କରିକି ଭିଡ଼ି ଭିଡ଼ିକି ଆଣିତ।
ହଁ, ସେମିତି ଇଚ୍ଛା ହଉଥିଲା ଯଦି କହିଲନି ମତେ।
ନା।
ମୋଡ଼ିକି ଭିଡ଼ି ଭିଡ଼ି ଆଣିଥାନ୍ତି। ଯାହା ଇଚ୍ଛା ହବ କହିଦବ ସାଙ୍ଗେ ସାଙ୍ଗେ, ହେଲା।
ଏଗୁଡ଼ା କହିବିନି।
ଆମେ ପହଞ୍ଚି ଯାଇଛୁ ଆମ ଜି ସାର୍ଥକ ଷ୍ଟୁଡିଓରେ। ଗ୍ରାଣ୍ଡ ଫିନାଲେ ପାଇଁ ଆମର ଡାନ୍ସର ପ୍ରାକ୍ଟିସ୍ କେମିତି ଚାଲିଛି, କେମିତି ମଜାମସ୍ତି କରିକି ଆମେ ପ୍ରିପେୟାର ହେଉଛୁ ଆମ ଗ୍ରାଣ୍ଡ ଫିନାଲେ ପାଇଁ, ଆମ ଷ୍ଟେଜ୍ର ପ୍ରିପାରେସନ୍ କେମିତି ଚାଲିଛି, ସେ ସବୁ ଦେଖିବେ ଆମ ନେକ୍ସଟ ବ୍ଲଗ୍ରେ। Till then, take care, bye and stay tuned. ଆଉ ହଁ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣେଇବେ ଆଉ ଏମିତି ହିଁ ଭଲ ପାଉଥିବେ। ଜୟ ଜଗନ୍ନାଥ।